Good morning, sorry, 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 good night. ନାଇଁ, ସେ ଯାହା ହଉ ଛାଡ଼ନ୍ତୁ। ଟାଇମ୍ ଦେଖୁଛନ୍ତି ତ କେତେଟା ବାଜିଛି? ଇଏ ହେଉଛି ରାତି 11ଟା ବାଜିବ, ଆଉ ଜମା 15-20 ମିନିଟ୍ ବାକି ଅଛି। ଘରରେ ସମସ୍ତେ ଶୋଇସାରିଲେଣି। ମୋର ଏବେ ଜଷ୍ଟ କାମ ସବୁ ସରିଲା। ତ ଆଜି ହେଉଛି ଯେହେତୁ ବୁଧବାର ରାତି, ତ ଚାଲନ୍ତୁ, କାଲି ହେଉଛି ମାଣବସା ଗୁରୁବାର, ତାର ପ୍ରିପାରେସନ୍ ଟିକେ କରିବା। ଝୋଟି ପକାଇବା ପୂର୍ବରୁ ପ୍ରଥମେ ନିଜର ପ୍ରୋଟେକ୍ସନ୍ ୟୁଜ୍ କରିବା। ଯେମିତିକି ଯେଉଁ ଭଳିଆ ଶୀତ ହେଉଛି, ସେ ସ୍ୱେଟର ୱେଟର ପିନ୍ଧିକି ନ ଗଲେ ମୁଁ ସେ ବାହାରେ ହିଁ ସେଟ୍ ହେଇଯିବି। ସେଥିପାଇଁ ମୁଁ ଏକଦମ ରେଡ଼ି। ଚାଲନ୍ତୁ ଯିବା। ଝୋଟି ପକା ସରିଗଲା ଆଉ ଟାଇମ୍ ବି ହେଇଗଲାଣି 12:30। କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ ଝୋଟି ପକେଇଛି। ଇଏ ଦେଖନ୍ତୁ, ଇଏ ହେଉଛି ମୋର ଝୋଟି। ଯାହା ବି କୁହନ୍ତୁ, ମୁଁ ରାତିରେ ଝୋଟି ପକାଇ ସାରିଲା ପରେ ମୋତେ ସକାଳୁ, ମାନେ ମୁଁ ଜଲ୍ଦି ଉଠି ପଡ଼ିକି ଆଗ ଦେଖିବା ପାଇଁ ଚାହେଁ କି ମୋ ଝୋଟି ସବୁ କେମିତି ଦେଖାହେଉଛି ମୁଁ ଯେଉଁ ପକେଇଛି। ସକାଳେ ସେଗୁଡ଼ା ଯାହା ବି ଯେମିତି ବି ପକେଇଥାନ୍ତୁ ଆପଣ, ସେ ଦେଖିବା ପାଇଁ ଭାରି ସୁନ୍ଦର ଲାଗେ ନା କ'ଣ କହୁଛନ୍ତି ସାଙ୍ଗମାନେ? ତାପରେ ମା ଏଠି ତାଙ୍କର ପୂଜା ଆରମ୍ଭ କରିଦେଲେଣି। ତ ଠାକୁରଙ୍କ ପାଖରେ ପ୍ରଥମେ ଆମର ଭୋଗ ଲାଗେ, ଫଳ ଭୋଗ। ଫଳ ଭୋଗ ଲାଗି ସାରିଲା ପରେ ମା ଏଠି ଅରୁଆ ଭାତ, ଡାଲମା, କ୍ଷୀରି, ଶାଗ ଠାକୁରଙ୍କ ପାଇଁ ବନେଇଛନ୍ତି, ଯେଉଁଟାକି ତାପରେ ଲାଗିବ କିଛି ସମୟ ପରେ। ମା ତାଙ୍କର ସିଆଡ଼େ ପୂଜା ସାରିଲା ଭିତରେ ମୁଁ ଏଆଡ଼େ ବହି ପଢ଼ିବା ଆରମ୍ଭ କରିଦେଇଥିଲି। ମୋତେ ଲକ୍ଷ୍ମୀ ପୁରାଣ ପଢ଼ିବା ପାଇଁ ଭାରି ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।